ଆଜି ସାରା ଓଡ଼ିଶାରେ ବସ୍ ଧର୍ମଘଟ। ପ୍ରାଇଭେଟ ବସ୍ ମାଲିକମାନେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିକି ବସ୍ ଧର୍ମଘଟ କରିଛନ୍ତି। କିନ୍ତୁ ପାର୍ବଣର ଋତୁ ଥିବାବେଳେ ଆଜିଠୁ ସମସ୍ତ ସ୍କୁଲ କଲେଜ ଛୁଟି ଆରମ୍ଭ ହୋଇଯାଇଛି। ତେଣୁ ବିଭିନ୍ନ ଲୋକମାନେ ଦଶହରାରେ ନିଜର ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନେ ବସ୍, ଯେଉଁମାନେ ବସ୍ ଉପରେ ନିର୍ଭର କରିଥାନ୍ତି, ତାଙ୍କ ପାଇଁ ଅହେତୁକ ଅସୁବିଧା ହେଉଛି। ଆମ ସହିତ ଅଛନ୍ତି ବଲାଙ୍ଗୀର ବସ୍ ମାଲିକ ସଂଘ ଏବଂ ସେମାନେ କ'ଣ ପାଇଁ ବସ୍ ଚଳାଚଳ ବନ୍ଦ ରଖିଛନ୍ତି ଏବଂ କ'ଣ ଦାବି ରହିଛି ତାଙ୍କ ସରକାରଠୁ ଆଲୋଚନା କରିବା। ଆପଣ ଆଜି ପ୍ରାଇଭେଟ ବସ୍ ଷ୍ଟେସନରେ ଦେଖାଯାଉଛି ଯେ ବସ୍ ଗୁଡ଼ିକ ବନ୍ଦ ଅଛି, ଲୋକଙ୍କ ଭିଡ଼ ଜମିଛି। ଆପଣ କ'ଣ ପାଇଁ ବସ୍ ଗଡ଼ି ପାରୁନି?
ବସ୍ ଗଡ଼ିବାର ନ ଗଡ଼ିବାର ମୁଖ୍ୟ କାରଣ ହେଲା ଲକ୍ଷ୍ମୀ ଯୋଜନା। ଏ ଲକ୍ଷ୍ମୀ ଯୋଜନା ମାନେ ଆପଣମାନେ ଲକ୍ଷ୍ମୀ ଯୋଜନାର ଡିଟେଲ ଜାଣିନାହାନ୍ତି ବୋଧେ, ମୁଁ କହିଦେଉଛି। ଲକ୍ଷ୍ମୀ ଯୋଜନା ଯେଉଁ ଆସିଛି, ଏଇଟା ଗୋଟେ ତାମାନେ ଗୋଟେ ବାହାରୁ ଗୋଟେ କର୍ପୋରେଟ୍ ଆସିକିରି ତାକୁ ସରକାର ଗାଡ଼ି କିଣିବା ପାଇଁ ପଇସା ଦେବ ଆଉ ତାକୁ ପର କିଲୋମିଟର 64 ଟଙ୍କା, 63 ଟଙ୍କା କେତେ ପଇସା ପର କିଲୋମିଟର ଦେବ। ତାକୁ ପରମିଟ୍ ଦରକାର ନାହିଁ, ତାକୁ ଇନ୍ସୁରାନ୍ସ ଦରକାର ନାହିଁ, ଆଉ ତା ରେଟ୍ ଏକଦମ କମ୍, 5 ଟଙ୍କା କରିଛନ୍ତି, 10 ଟଙ୍କା କରିଛନ୍ତି। ତାକୁ ପଇସା ଲାଗିବନି, କିଛି ଲାଗିବନି, ଖାଲି ସେ ଗାଡ଼ି ଚଳେଇବ ଆଉ 64 ଟଙ୍କା ପର କିଲୋମିଟର ସେ ନେଇକି ଯିବ। ତ ଆମେ ଚାହୁଁଛୁ ସେଟା, ଆମେ ବାର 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 ସରକାରଙ୍କୁ ଜଣେଇଛୁ, 3 ମାସ ହେଲା ଚାଲିଛି। ତ ସରକାରଙ୍କୁ ଆମେ କହିଲୁ ସେଥିରେ ଆମକୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରାଯାଉ। ଆମେ ଯେତେ ଟଙ୍କା ତାକୁ ଦେଉଛନ୍ତି, ଆମକୁ ସେତେ ପଇସା ଦିଅନ୍ତୁ, ତାର କମ୍ ଦେଲେ ବି ଆମେ ଗାଡ଼ି ଚଳେଇବୁ। କିନ୍ତୁ ଗୋଟେ ରାଜ୍ୟରେ ଦୁଇଟା ରେଟ୍। ଆମକୁ ସରକାର ଦେଇଛି 89 ପଇସା ପର କିଲୋମିଟର ଅର୍ଡ଼ିନାରୀ ଗାଡ଼ି, କିନ୍ତୁ ସରକାର ତାକୁ ଡିକ୍ଲେୟାର କରୁଛି 5 ଟଙ୍କା ଅପ୍ ଟୁ 20 କିଲୋମିଟର। ତ ଆମର ଯଦି 20 କିଲୋମିଟର ଆମକୁ 15 ଟଙ୍କା ଯଦି ଆମେ ନେବୁ ଆଉ ସରକାର ଯଦି ସେମାନଙ୍କୁ 5 ଟଙ୍କାରେ ଚଳାଇବା ପାଇଁ ଦେବ ବେଲେ ଆମ ଗାଡ଼ିରେ ଗସିବ କି? ତ ବାଧ୍ୟ ହେଇକରି ଆମେ ତଥାପି ଆମେ ତାଙ୍କୁ କହିଲୁ ଯେ ଆପଣମାନେ ବ୍ଲକରୁ, ପଞ୍ଚାୟତରୁ ବ୍ଲକ ତକ ଚଲାନ୍ତୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଚଳେଇବୁ ପଞ୍ଚାୟତରୁ ବ୍ଲକ। କିନ୍ତୁ ଗତ 10 ତାରିଖରେ ଏଇଟା ହେଲା ଫାଇନାଲ। ତାପରେ ସଡ଼ନ ମାଲକାନଗିରି ଚଲେଇଦେଲେ, ସଦର ମହକୁମାକୁ ଗାଡ଼ି ଚଲେଇଦେଲେ। ଆଉ ତିନିଟା ଚାରିଟା ଜିଲ୍ଲା ପାଇଁ ବର୍ତ୍ତମାନ ଚାଲିଛି ଯୋଜନା, 2-3 ଦିନ ଭିତରେ ଚଳାଇବା ପାଇଁ।
ନିଶ୍ଚିତ ଭାବରେ ସରକାର, ଆପଣ କହୁଛନ୍ତି ଏ 3 ମାସ ପୂର୍ବରୁ ସରକାରକୁ ବାରମ୍ବାର କହି ଆସୁଛନ୍ତି, କିନ୍ତୁ ସରକାର ଆପଣଙ୍କର କଥା ଶୁଣୁନାହାନ୍ତି, ବସ୍ ଚଲେଇଛନ୍ତି। ତ ଆପଣ ଆଜି ଯେଉଁ ବନ୍ଦ କରିଛନ୍ତି ଲକ୍ଷ୍ମୀ ଯୋଜନା ବିରୋଧରେ, ସରକାରଙ୍କ ମୋନୋପୋଲି ଆଗରେ ଆପଣଙ୍କର ବନ୍ଦ କିଛି କାମ ଦେବ କି?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ କର ୟା ମର ସ୍ଥିତିରେ ପଳେଇ ଆସିଲୁଣି। ଯେହେତୁ ବହୁତ ବସ୍ ସଂସ୍ଥାରେ ଆମର ଓଡ଼ିଆ ଭାଇମାନେ ସଂଶ୍ଳିଷ୍ଟ, ସେଥିରେ ବହୁତ ଯୁବକ, ଶିକ୍ଷିତ ଯୁବକମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ସରକାର ବୁଝିବା କଥା ଯେ ଆମ ଓଡ଼ିଶାରେ ସେ ସେତିକି ଆପଏଣ୍ଟମେଣ୍ଟ ଦେଇପାରୁନାହିଁ, ଚାକିରି କ୍ଷେତ୍ରରେ ସମସ୍ତେ ବେକାର ବସିଛନ୍ତି। ତ ସେ ବିଷୟରେ ଦେଖିବାକୁ ଗଲେ ବହୁତ ଆମର ବର୍ତ୍ତମାନ ବେରୋଜଗାର ହେଇଯିବେ ଲକ୍ଷ୍ମୀ ଯୋଜନାରେ। ଆଉ ଦ୍ୱିତୀୟରେ ହେଲା ଓଡ଼ିଶାର ରାଜକୋଷ ଖାଲି ହେଇଯିବ ଧୀରେ ଧୀରେ। ଆପଣମାନେ ଲକ୍ଷ୍ମୀ ଯୋଜନା ବିଷୟରେ କାରଣ ହେଲା ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ପ୍ରିମିୟମ୍ ଦେଉଛୁ, ପରମିଟ୍ ଫିସ୍ ଦେଉଛୁ, ତା ବାହାରେ ଡିଜେଲ ଯେଉଁଟା ଭରୁଛୁ, ଓଡ଼ିଶା ସରକାରକୁ ସେସ୍ ଟାଇପ୍ରେ ଆମେ 1920 ଟଙ୍କା ଦେଉଛୁ। ଏପରି ଭାବରେ ରାଜକୋଷରୁ ଆମେ ପଇସା ଭରିଦେବୁ, କିନ୍ତୁ ରାଜକୋଷରୁ ପଇସା ଆଉ ଗୋଟେ ବାହାର ରାଜ୍ୟର ଗୋଟେ କର୍ପୋରେଟ୍ ସେକ୍ଟରକୁ ସେ ଦେଇଦେବ। ସେଥିପାଇଁ ଆମେ ବର୍ତ୍ତମାନ ଲକ୍ଷ୍ମୀ ଯୋଜନାକୁ ଆମେ ବିରୋଧ କରିକି ଧର୍ମଘଟ କରିବାକୁ ବାଧ୍ୟ ହେଇଛୁ।
ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ବଲାଙ୍ଗୀର ବସଷ୍ଟାଣ୍ଡରେ ଦଶହରା ଆରମ୍ଭ ହୋଇଯାଇଛି, ଯଦି କହିବା ଛୁଟି ଆରମ୍ଭ ହୋଇଯାଇଛି, ସ୍କୁଲ ଗୁଡ଼ିକ ସ୍କୁଲ ଛୁଟି ହେଇଯାଇଛି ଏବଂ ବିଭିନ୍ନ ଲୋକମାନେ ଯେଉଁ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଥାଏ ଭାଇ ଜୁତିଆ, ଯାହାକି ଆସନ୍ତାକାଲି ରହିଛି, ତାକୁ ନେଇକି ବସ୍ ଷ୍ଟାଣ୍ଡରେ କେତେ ଭିଡ଼ ରହିଛି, ଲୋକମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଆପଣ କେନିକେ ଯିବାର ଲାଗି ବସିଛନ୍?
ଆମେ ପଦମପୁର ଯିବାର ଲାଗି ବସିଛୁ।
ବସ୍ ନାଇଁ ଚାଲିବାର, କେନ୍ତା କରିବେ?
ବହୁତ ଅସୁବିଧା ହଉଛେ। ଯେନ୍ ଯେନ୍ ମାନେ ଆସିଛନ୍, ଭାଇ ଜିତିଆ ଅଛି, ଇହାଦେ ବହୁତ ଜାଗାରେ ଯିବାର ଆସିବାର ଅଛି। ସ୍କୁଲ କଲେଜ ମାନେ ଛୁଆ ରହିଯାଇଛନ୍, ସେମାନେ ଯିବାର ଆସିବାର ଅଛି ବେଲେ ଯାଇ ନି ପାରବାର, ଅସୁବିଧା ହଉଛନ୍ ବହୁତ।
କାଣା କହିବେ ସରକାରକେ?
ସରକାରକେ କହିବାର କେ ଚାହୁଁଛୁ କି ଏନ୍ତା ବସ୍ ଷ୍ଟାଣ୍ଡ ବାଲେ, ବସ୍ ବାଲେ ଯେନ୍ତା ଷ୍ଟ୍ରାଇକ୍ କରିଛନ୍, ସେଟା ସେମାନଙ୍କର ଯାହା କହୁଛନ୍ ତାହା ପୂରଣ ହଉ।
ବସ୍ ଧର୍ମଘଟ ହେଉଛି ଏବଂ ବସ୍ ଚଳାଚଳ ବନ୍ଦ ରହୁଛି ଲକ୍ଷ୍ମୀ ଯୋଜନାକୁ ବିରୋଧ କରିକି। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। ସେମାନେ ସରକାରଙ୍କୁ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଭଳିଆ ପରିସ୍ଥିତି ସୃଷ୍ଟି କରିବାର ନଥିଲା। ବଲାଙ୍ଗୀର ପ୍ରାଇଭେଟ ବସ୍ ଷ୍ଟେସନରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।